Arundhati Jewellers presents ଆଜିର ଖବର।
ଭୟଙ୍କର ବିମାନ ଦୁର୍ଘଟଣାରେ 241 ଜଣଙ୍କ ମୃତ୍ୟୁ। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଭରିବାର 5 ମିନିଟ୍ରେ କ୍ରାସ୍। ଏୟାରପୋର୍ଟ ବାହାରେ ମେଡିକାଲ କଲେଜ ହଷ୍ଟେଲରେ ପିଟି ହୋଇ ଜଳିଗଲା। କାହାର ମଧ୍ୟ ବଞ୍ଚିବା ସମ୍ଭାବନା କ୍ଷୀଣ। ବିମାନରେ ରହିଥିଲେ 169 ଭାରତୀୟ। ବିମାନ ଦୁର୍ଘଟଣାର ଅବିଶ୍ୱସନୀୟ ଦୃଶ୍ୟ। ସୌଭାଗ୍ୟରେ ବର୍ତ୍ତିଲେ ଜଣେ ଯାତ୍ରୀ। 11A ସିଟ୍ରୁ ରମେଶ ବିଶ୍ୱାସ କୁମାର ଉଦ୍ଧାର। ଦୁର୍ଘଟଣାରେ ଏୟାର ଇଣ୍ଡିଆର ଗଭୀର ଶୋକ ବ୍ୟକ୍ତ। ତଦନ୍ତ ରିପୋର୍ଟକୁ ଅପେକ୍ଷା, ଯାହା କରାଯାଇପାରିବ ତାକୁ କରାଯିବ କହିଲେ ଏୟାର ଇଣ୍ଡିଆ ସିଇଓ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଦେହାନ୍ତ। ଏୟାର ଇଣ୍ଡିଆ ବିମାନ କ୍ରାସ୍ରେ ମୃତ୍ୟୁ। ପତ୍ନୀ ଏବଂ ଝିଅକୁ ଭେଟିବାକୁ ଗସ୍ତ କରୁଥିଲେ ଲଣ୍ଡନ। ବିଜୟ ରୂପାଣୀଙ୍କ ନିଧନ ନେଇ ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ସିର୍ ପାଟିଲ। କାହିଁକି ଓ କେମିତି ହେଲା ଡ୍ରିମ୍ଲାଇନ୍ର ବିମାନ କ୍ରାସ୍? ଦୁର୍ଘଟଣା ପଛରେ ମୁଖ୍ୟତଃ 5 କାରଣ ଆଶଙ୍କା। ଇଞ୍ଜିନ୍ ଫେଲ୍, ମରାମତି ହୋଇଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ଆଦିରୁ ହୋଇଥାଇପାରେ ଦୁର୍ଘଟଣା। ତଦନ୍ତ ଆରମ୍ଭ, ବ୍ଲାକ୍ ବକ୍ସ ଡେଟାକୁ ଅପେକ୍ଷା। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ନିୟୋଜିତ। 12 ବର୍ଷ ପୁରୁଣା ଥିଲା ବୋଇଂ 787 ବିମାନ। 2013ରେ ନିର୍ମିତ, 2014ରେ ଏୟାର ଇଣ୍ଡିଆକୁ ହୋଇଥିଲା ହସ୍ତାନ୍ତର। ବିମାନର ଇନ୍ଧନ ଦକ୍ଷତା ଦୀର୍ଘ ଉଡ଼ାଣକୁ ସୁଗମ କରିଥାଏ। ଦୁଇ ପାଇଲଟ ମଧ୍ୟ ଥିଲେ ଖୁବ୍ ଏକ୍ସପିରିଏନ୍ସଡ। ମୁଖ୍ୟ ପାଇଲଟ ସୁମିତ ସବରୱାଲଙ୍କ ରହିଛି 8200 ଘଣ୍ଟାର ଉଡ଼ାଇବାର ଅଭିଜ୍ଞତା। ମଧ୍ୟାହ୍ନ ଭୋଜନ ବେଳେ ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଖସିପଡ଼ିଲା ବିମାନ। କ୍ୟାଣ୍ଟିନ୍ରେ ଖାଉଥିବା ବେଳେ 5 ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ, 50ରୁ ଉର୍ଦ୍ଧ୍ୱ ଆହତ। ଟେବଲ ଉପରେ ପଡ଼ି ରହିଛି ଅଧାଖିଆ ଥାଳି। ଦୁର୍ଘଟଣାରେ ହଷ୍ଟେଲରେ ବ୍ୟାପକ କ୍ଷୟକ୍ଷତି।